ବଡ଼ ସଂଖ୍ୟା କୋଉଟା?
5।
ବଡ଼ ସଂଖ୍ୟା କିଏ?
5।
ଏ ସବୁଠାରୁ ସାନ ସଂଖ୍ୟା କିଏ?
ଏକ।
ସାନ ସଂଖ୍ୟା କିଏ?
1।
ସାନ ସଂଖ୍ୟା ହଉଛି
1।
2 ଓ 4ର ମଝି ସଂଖ୍ୟାରେ କେତେ ମିଶାଇଲେ 5 ହବ? ଏବେ ମତେ କହିଲ, 2 ଆଉ 4ର ମଝି ସଂଖ୍ୟା କେତେ?
3।
ତାହେଲେ 3ରେ କେତେ ମିଶାଇଲେ 5 ହବ? ଆମେ କଣ କରିବା? 5 ଅଛି ନା, 5ରୁ 3 ବନ୍ଦ କରିବା। ତାହେଲେ 3ରେ କେତେ ମିଶେଇଲେ 5 ହବ? 2। 3ରେ କେତେ ମିଶେଇଲେ 5 ହବ?
2।
ମନେ ରହିଗଲା? ମନେ ରହିଲା ନା ନାଇଁ? ଏବେ ଦେଖିବା। ତୁମ ମା ତୁମକୁ ତିନୋଟି କାଠି ଦେଲେ। ତୁମ ମା ତୁମକୁ କେତୋଟି କାଠି ଦେଲେ?
ତିନୋଟି।
କାଠି। ବାପା କେତୋଟି କାଠି ଦେଲେ? ଗୋଟିଏ କାଠି ଦେଲେ।
ଗୋଟେ।
ଆଉ ତମ ଭାଇ ତମକୁ କେତୋଟି କାଠି ଦେଲା? ଗୋଟେ କାଠି ଦେଲା। ତାହେଲେ ସମୁଦାୟ କେତୋଟି କାଠି ହେଲା? କେତୋଟି କାଠି ହେଲା?
ପାଞ୍ଚଟି।
1, 2, 3, 4, 5। କେତୋଟି କାଠି ହେଲା? ପାଞ୍ଚଟି କାଠି ହେଲା। ତାପରେ ଆସିଲା କଣ ନା, ଗୋଟିଏ ଫୁଲ ଚାଙ୍ଗଡ଼ାରେ ଦୁଇଟି ଫୁଲ ଥିଲା। କେତୋଟି ଫୁଲ ଥିଲା? ଦୁଇଟି ଫୁଲ ଥିଲା। ହରି ଆଣିକି କଣ କଲା? ସେଥିରେ ପୁଣି ଦୁଇଟି ଥୋଇଲା। ଆଉ ଯଦୁ କଣ କଲା? ସେଥିରେ ଗୋଟିଏ ଫୁଲ ଥୋଇଲା। ତାହେଲେ ଫୁଲ ଚାଙ୍ଗୁଡ଼ାରେ କେତୋଟି ଫୁଲ ହେଲା?
ଚୋଟି। ପାଞ୍ଚଟି।
କେତୋଟି ଫୁଲ ହେଲା? ପାଞ୍ଚଟି ଫୁଲ ହେଲା।
ପାଞ୍ଚଟି।
ଏବେ କହିବା, ଗୋଟିଏ କାଠିରେ ଗୋଟିଏ କାଠି ମିଶିଲେ କେତେ ହେଲା?
2।
2। ଦୁଇଟି କାଠିରେ ଏକଟି କାଠି ମିଶିଲେ କେତୋଟି କାଠି ହେଲା? 3। ତିନୋଟି କାଠିରେ ଏକଟି କାଠି ମିଶିଲେ କେତେ ହେଲା? 4। ଚାରୋଟି କାଠିରେ ଏକଟି କାଠି ମିଶିଲେ କେତେ ହେଲା? ପାଞ୍ଚଟି ହେଲା। କେତୋଟି ହେଲା? ପାଞ୍ଚଟି ହେଲା। ଆର କିଏ ଭଉଣୀ ଆସିଲା? ତମେ ଆସ। ତୁମ ପାଖରେ ତିନୋଟି କାଠି ଥିଲା। କେତୋଟି କାଠି ଥିଲା? ମତେ ସେଥିରୁ ଗୋଟିଏ କାଠି ଦେଇଦିଅ। ତାହେଲେ ତମ ପାଖରେ ଆଉ କେତୋଟି କାଠି ରହିଲା? ଆଉ କେତୋଟି କାଠି ରହିଲା? ଦୁଇଟି କାଠି ରହିଲା। କେତୋଟି କାଠି ରହିଲା? ଦୁଇଟି କାଠି ରହିଲା। ଯିବା, ଜାଗାରେ ବସିବା। ଆସ ରୂପମ ଭାଇ, ଜଲ୍ଦି ଆସ। ତୁମ ପାଖରେ ଚାରୋଟି କାଠି ଥିଲା। କେତୋଟି କାଠି?
ଚାରୋଟି।
ଗଣିଲ ଚାରିଟା କାଠି କି ନାହିଁ? ମତେ ସେଥିରୁ ଗୋଟିଏ କାଠି ଦେଇଦିଅ। ଆଉ କେତୋଟି କାଠି ରହିଲା? ତିନୋଟି। ସୁନା ପିଲା। ଅଭିଜ୍ଞା ଭଉଣୀ ଆସ। ଅଭିଜ୍ଞା ଭଉଣୀ, ଜଲ୍ଦି ଆସ।
କଣ?
ଏଟା କେତେଟା କାଠି? ପାଞ୍ଚଟି। ମତେ ସେଥିରୁ ଦୁଇଟି ଦେଇଦିଅ। ଆଉ ତମ ପାଖରେ କେତୋଟି ରହିଲା? ତିନୋଟି। ବିରାଜ ଭାଇ ଆସ। ଏଟା କେତୋଟି କାଠି କଣ? ମତେ ତିନୋଟି କାଠି ଦେଇଦିଅ। ଆଉ କେତୋଟି କାଠି ରହିଲା? ଏକଟି କାଠି। ବହୁତ ବଢିଆ ସୁନା ପିଲା। ଏବେ ଦେଖିବା। ଦେଖିବା, ଆସ ଆଗକୁ, ଆଗକୁ ଯାଅ। ଦେଖ, ପାଞ୍ଚଟା କାଠି। କେତେଟା କାଠି ଧରିଛ ତମେ? ପାଞ୍ଚଟା କାଠି ଧରିଛ। ମତେ ଚାରୋଟି ଦେଇଦିଅ। ତାହେଲେ ତମ ପାଖରେ ଆଉ କେତୋଟି କାଠି ରହିଲା ଦେଖ। ଏକଟି କାଠି ରହିଲା। ବହୁତ ବଢ଼ିଆ ସୁନା ପିଲା। ଆମର ଆଜିର ପାଠ ଥିଲା କ'ଣ ନା 5ର ପରିଚୟ। ତେଣୁ କ'ଣ କରିବା? କାର୍ଡ ବୋର୍ଡରେ ପାଞ୍ଚଟି ଡିଆସିଲି କାଠି ଲଗେଇକି ଆଣିବ। କାର୍ଡ ବୋର୍ଡରେ କ'ଣ କରିବ? ପାଞ୍ଚଟି ଡିଆସିଲି କାଠି ଲଗେଇକି ଆଣିବ। ହଁ, ଖାତାରେ ନାହିଁ, କାର୍ଡବୋର୍ଡ ପେପରରେ ପାଞ୍ଚଟି କାଠି ଲଗେଇ ସମସ୍ତେ ଆଣିବ। ବୁଝା ପଡ଼ିଲା? 5ର ପରିଚୟ ସରିଲା। ଆଉ ସମସ୍ତେ ଗଣିତ ବହି, ଗଣିତ ଖାତା, ଗଣିତ ବହିର ପ୍ରଥମ ଭାଗ ଗଣିତ ମାଳା ସମସ୍ତେ ଧରିକି ଆସିବା ପ୍ରତିଦିନ। ହେଲା? ମୁଁ କିଛି ଏବେ ଦଉଛି, କରିବା।
ଦେଖିଦେବା। ଆମେ ଏବେ ଜାଣିଲେ 1ରେ 1 ମିଶିଲେ କେତେ ହେବ, 2ରେ 1 ମିଶିଲେ କେତେ ହେବ, 3ରେ 1 ମିଶିଲେ କେତେ ହେବ, ଆଉ 4ରେ 1 ମିଶିଲେ କେତେ ହେବ। ଆମ ଧାରଣା ଆସିଲା ନା ନାହିଁ? ଠିକ୍ ସେହିପରି ଆମ ପାଖରେ 5ଟି କୋଳି ଥିଲା, ଆମ ସାଙ୍ଗକୁ ଆମେ ଗୋଟିଏ କୋଳି ଦେଇଦେଲେ, ଆଉ କେତୋଟି କୋଳି ରହିଲା? ଆଉ 4ଟି କୋଳି ରହିଲା। ହେଲା, ଆମ ପାଖରେ 5ଟି କାଠି ଥିଲା, ପାଖ ସାଙ୍ଗକୁ 2ଟି କାଠି ଦେଇଦେଲେ, ତାହେଲେ ଆଉ କେତୋଟି ରହିବ? 3ଟି ରହିବ। ବୁଝା ପଡ଼ିଲା? ଆମ ପାଖରେ 5ଟି ଚକୋଲେଟ୍ ଥିଲା, ସେଥିରୁ ଆମ ସାନ ଭଉଣୀକି ଆମେ 3ଟି ଚକୋଲେଟ୍ ଦେଇଦେଲେ, ତାହେଲେ ଆମ ପାଖରେ ଆଉ କେତୋଟି ଚକୋଲେଟ୍ ରହିବ? 2ଟି। ଏଇଭଳି ଆମର ଶ୍ରେଣୀ ପାଠ ଆଉ ଘର ପାଠ ଥିଲା। ଆମେ କାର୍ଡ଼ବୋର୍ଡ଼ ପେପରରେ କ'ଣ କରିବା? 5ଟି ଦିଆସିଲି କାଠି ସଜେଇକି ଆଣିବ ସମସ୍ତେ। ରଖୁଛି, ଧନ୍ୟବାଦ।